ଆଜି ପଶ୍ଚିମବଙ୍ଗରେ ପ୍ରକାଶ ପାଇବ ଡ୍ରାଫ୍ଟ ଭୋଟର ତାଲିକା। ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନର ଦ୍ୱିତୀୟ ପର୍ଯ୍ୟାୟର ଅଂଶ ସ୍ୱରୂପ ଆଜି ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶିତ ହେବ। ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ, ମୃତ, ନିଖୋଜ, ସ୍ଥାନାନ୍ତରିତ ଏବଂ ନକଲି ଭୋଟରଙ୍କ ସମେତ ମୋଟ 58,20,898 ଜଣଙ୍କ ନାମ ବାଦ ଦିଆଯିବ। ୨୦୨୫ ଅକ୍ଟୋବର ୨୭ ସୁଦ୍ଧା ବଙ୍ଗଳାରେ ମୋଟ ଭୋଟର ସଂଖ୍ୟା ୭,୬୬,୩୭,୫୨୯ ଥିଲା, ଯାହା ଏବେ ୭,୦୮,୧୬,୬୩୧ ହେବ। ବଙ୍ଗଳାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ର ଗଣନା ପର୍ଯ୍ୟାୟ ସମାପ୍ତ ହେବା ପରେ ନିର୍ବାଚନ କମିଶନଙ୍କ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଡ୍ରାଫ୍ଟ ତାଲିକା ପ୍ରକାଶିତ ହେବ। ନିର୍ବାଚନ କମିଶନଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଯେଉଁମାନେ ଗଣନା ଫର୍ମ ପୂରଣ କରିଥିଲେ, ସେମାନଙ୍କୁ ଡ୍ରାଫ୍ଟ ତାଲିକାରେ ତାଲିକାଭୁକ୍ତ କରାଯିବ।